ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଁ ବିଚିତ୍ରା ସ୍ୱାଗତ କରୁଛେ ମୋର YouTube channel BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ମୋର ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବାଇ ଦେଇଥିବେ, ଯାହାକି ମୋର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା ଆର୍ ଆପଣମାନେ ଦେଖିପାରବେ। ଆଜି ଟିକେ ମୁଇଁ ତତ୍ପରରେ ଅଛା ଆଉ ଟିକେ ବିଜି ଅଛା, ସ୍ପିଡ଼ି ହେଥିଲି କହି କୁହା ଦେଲି। ଆଉ ଆପଣମାନେ ଭଲସେ ଥିବେ। ଆମେ ବି ଟିକେ ବିଜି ଥିଲୁ, ଏବେ ଆଜିଠାରୁ ଟିକେ ଫ୍ରି ହେମୁ ଲେଖା ଲାଗୁଛେ। ଆଜି ହଉଛେ ମାମା ସ୍କୁଲ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାନ। ଆମେ ମାମାର ଏକ୍ଜାମ୍ ଦେଇଯିମୁ। ଆଦର୍ଶ ଏକ୍ଜାମ୍ ଅଛେ ମାମାର, ଆଉ 5 କ୍ଲାସ୍ର ଆଦର୍ଶ ଏକ୍ଜାମ୍ ଆପଣମାନେ ଜାନିଥିବେ। ସେଟା ଆଜି ସଣ୍ଡେ ଦେଇଯିବା। ମାମା ଫୁଲ୍ ରେଡ଼ି ହେଇଗଲାନ। ବେଷ୍ଟ ଅଫ୍ ଲକ୍ ବେଟା।
Thank you.
ଆଉ ଆପଣମାନେ ବି ବେଷ୍ଟ ଅଫ୍ ଲକ୍ କରିଦେବେ ମୋର୍ ମାମାକେ। ଆଉ ସେ ଯେନ୍ତା ପରୀକ୍ଷାରେ ଭଲ୍ ମାର୍କ ନେଇକି ଉତ୍ତୀର୍ଣ୍ଣ ହଉ, ହେଟା ହିଁ ଆମର୍ ଇଚ୍ଛା। ଆଉ ହେଥିର୍ଲାଗି ଆମେ ଦୁହି ସ୍ୱାମୀ ସ୍ତ୍ରୀ ବହୁତ ମେହନତ କରିଛୁ ମାମାର୍ ଲାଗି ବୋଲିକି। ବହୁତ କମ୍ ଟାଇମ୍ ଥିଲା ମାମାକେ ପଢ଼ାବାର୍ ଲାଗି, ବହୁତ ବିଜି ବି ରହୁଥିଲି ମୁଇଁ, ହେଥିର୍ଲାଗି ବେଶୀ ଭିଡ଼ିଓ ବି ନାଇଁ ବନେଇ ପାରୁଥିଲି। ହେନ୍ତା ଗୁଟେ ଯୋଡ଼େ ସେ ବାହାଘର ଭିଡ଼ିଓ ମାନେ ଦଉଥିଲି ଆର୍ ମାମାର୍ ପଢ଼ାରେ ଟିକେ ବିଜି ଥିଲି, ହେଥିର୍ଲାଗି ମୁଇଁ ଭିଡ଼ିଓ ମାନେ ନାଇଁ ଦେଇପାରୁଥିଲି। ଏବେ ଆସ୍ବା ମାମା। ଆଉ କାଣା ତମର ଏକ୍ସପିରିଏନ୍ସ କହ ଏକ୍ଜାମ୍ର?
ବହୁତ ଭଲ ଲାଗୁଛି।
ହାଁ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛେ। ମାମା ତାର୍ ବେଷ୍ଟ ଦେବା ଆର୍ ଆପଣମାନେ ଟିକେ ସପୋର୍ଟ କରିବେ ମାମାକେ। ଚାଲୁନ୍ ଜଲ୍ଦି, ଆମେ ବାହାରୁଛୁ ନ, ଟାଇମ୍ ହେଇଗଲାନ 7:30, 9 ବଜେ ଏକ୍ଜାମ୍ ଅଛି। ଚାଲ ବାହାରୁ, ବେଷ୍ଟ ଅଫ୍ ଲକ୍। କାଣା? ଏ ଝିଅ, ଝିଅ, ଏ ନମ୍ବର ଭଲସେ ଲେଖ ବେଟା।
ଫିଲ୍ଅପ୍ ନି କରିକି ପଠେଇଦେଲି ଆଜ୍ଞା। ମାନେ ତାମାନେ ରାଉଣ୍ଡ ମରା ହେବା କି ଟିକ୍ ମରା ହେବା ନାଇଁ।
ତ ଫ୍ରେଣ୍ଡ ମାନେ, ଏଇଟା ମାମା ଭିତରକେ ଏଣ୍ଟ୍ରି କଲା ଆଉ ଟାଇମ୍ ବି ନି ହୁଏ ତାହେଲେ। ଟାଇମ୍ ହେଇଛେ 8:15, ହେଲେ 9 ବଜେ ବେଲ୍ ବାଜବା। 8:15ରୁ ବି ଛାଡ଼ି ଦଉଥିଲେ, 8 ବଜାନୁ ଭିତରକେ ଏଣ୍ଟ୍ରି କରିଦଉଥିଲେ ସମସ୍ତଙ୍କୁ, ସବୁ ଛୁଆମାନଙ୍କୁ। ଏନ୍ତାକି 9 ବଜେ ତକ୍ ବି ଗୋଟେ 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 ଆସୁଥିଲେ ନ। ଏଟା ମାମା ଯାଇକି ସେନେ ବସିଥିବା, ବହୁତ ଟାଇମ୍ ଆହୁରି ଅଛେ ତାଲି। ଆଉ ଦେଖୁନ୍, ଏଟା ତେନ୍ତୁଳିଖୁଟି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଡାହିମାଲ। ଡାହିମାଲର ହାଇସ୍କୁଲରେ ମାମାଟା ପଢ଼ିଥିଲା ଆରୁ ତାଙ୍କର ଆଦର୍ଶ ସ୍କୁଲରେ ବି ପଢ଼ିଥିଲା ଯେ ମାମାଟା ହେନେ ନି ପଢ଼ି, OAV ସ୍କୁଲରେ ବି ଅଲଗା ଅଲଗା ମାଙ୍କଟା ସମସ୍ତଙ୍କଟା ପଢ଼ିଛେ। ଆଉ ଇନେ ମାମାଟା ହାଇସ୍କୁଲରେ ପଢ଼ିଥିଲା। ଆଉ ଆଜି ମାମାର ଫାଷ୍ଟ ଏଣ୍ଟ୍ରାନ୍ସ ତାର। ହେନ୍ତା ତ ଆଗରୁ କେବେ ଏନ୍ତା ଏଣ୍ଟ୍ରାନ୍ସ ନେଇ ଦେଇଥିଲା, ଆଜି ଫାଷ୍ଟ ଟାଇମ୍ ଲାଗି ଏଇଟା ଦଉଛେ। ସେ ଟିକେ ନର୍ଭସ୍ ଥିଲା, ଜାଣୁଥିଲା ଆଦର୍ଶର ସବୁ କ୍ୱେଶ୍ଚନ୍ ଆନ୍ସର୍ ଜାଣିଲେ ବି ଫେର୍ ବି ବହୁତ ନର୍ଭସ୍ ଥିଲା ମୋର୍ ଛୁଆ। ତାପରେ ଯେନ୍ ଛୁଆମାନେ ଏଇଟା OAVରେ ପଢ଼ିଛନ୍ କି ଆମର ବ୍ଲକରେ ଗୁରଭେଲାରେ ପଢ଼ିଛନ୍, ହେଟା ତାଙ୍କୁ ଫେରେଇ ଦଉଥିଲେ, ସେମାନେ ସେନ୍କେ ଯାଉଥିଲେ। ଆଡ଼ମିଟ୍ କାର୍ଡ଼ ବହୁତ ଜରୁରୀ, ଆଡ଼ମିଟ୍ କାର୍ଡ଼ରେ ଲେଖା ବି ହେଇଥିଲା। ସେମାନେ ଟିକେ ନାଇଁ ଜାନବା, ହେଥିର୍ଲାଗି ଇନକେ ପଲେଇ ଆସିଥିଲେ। ସେମାନେ ଫେର୍ ସେନ୍କେ ଯିବେ ଛୁଆମାନେ। ଆଉ ପୋଲିସ ପ୍ରୋଟେକ୍ସନ୍ ବି ଦଉଛନ୍। ଆଉ ସ୍କୁଲରେ ଜଣେ ଜଗିଥିଲେ ବି ହେନ୍ତା ଅସୁବିଧା ସୁବିଧା କେତେ କଥା ଅଛେ। ଆଉ ମାମା ସିନା ଏକ୍ଜାମ୍ ଦେଇଯାଇଛେ, ମୋର୍ ହାର୍ଟବିଟ୍ ବଢ଼ି ଯାଉଛେ ପାରେକେ। ମୁଁ ପୁରା ଚିନ୍ତାରେ ଥିଲି, କେନ୍ତା କର୍ବା, କାଣା କର୍ବା, କ୍ୱେଶ୍ଚନ୍ କେନ୍ତା ଆସ୍ବା, କାଣା ଆସ୍ବା ବୋଲିକି ବି ବହୁତ ଚିନ୍ତାରେ ଥିଲି। ତାପରେ ସମସ୍ତେ ହେନ୍ତା ଛୁଆମାନେ ଗୋଟେ ଏବେ 9 ବି ନେଇ ବାଜବାର୍ ତାଲି, ସମସ୍ତେ ଗୋଟେ ଗୋଟେ ଆସୁଛନ୍ ତାଲି। ଆଉ ଦେଖୁଥାଉନ୍ ଆଉ ଆଗ୍କେ ଆଗ୍କେ କାଣା କାଣା। ଏବେ ଟାଇମ୍ ହେଇଗଲାନ 9 ହେଲେ ବାଜିଗଲାନ। ଏଇଟା ଗୋଟେ ଝିଅଟେ ଆସିଛେ ତାର୍ ଆଡ଼ମିଟ୍ କାର୍ଡ଼ଟା ଏଟା ଅନଲାଇନ୍ କରିଦେଇଥିଲେ, ହେଲେ ଆଡ଼ମିଟ୍ କାର୍ଡ଼ଟା ନି ବାହାର କରିକି ଆନି, ହେଥିଲାଗି ସେ ବହୁତ ଟାଇମ୍, ଆଡ଼ମିଟ୍ କାର୍ଡ଼ ଆର୍ ଟିକେ ଟାଇମ୍ ଲାଗ୍ବା ବୋଇଲେ, ହେଥିଲାଗି ସେ ଛୁଆଟା ପୁରା ତାର୍ ମାଇଣ୍ଡ ଅଫ୍ ହେଇଗଲାନ। ଆଡ଼ମିଟ୍ କାର୍ଡ଼ ନି ଆସେ, 9 ବାଜିଗଲାନ। ଆଗରୁ ବି ଏନ୍ତା କାମ, ଆଗରୁ ଯେନ୍ଟା ମୋ କମ୍ପ୍ୟୁଟରରୁ ବାହାର କରବାର୍ ଥିବା, ବାହାର କରିଦେଇଥିବାର୍ କଥା, ହେଲେ ନି ବାହାର କରବାର୍ ସେମାନେ। ଆଉ ଠିକ୍ ଟାଇମ୍ରେ ଘଡ଼ିସନ୍ଧି ମୁହୂର୍ତ୍ତରେ ବାହାର କରୁଛନ୍। ଇଆଡ଼େ ଟାଇମ୍ ହେଇଗଲାନ 9। ଆଉ ହଜବେଣ୍ଡ ଏବେ ଲାଗି ପଡ଼ଲେ ତାଙ୍କର୍ ମୋବାଇଲରେ ସେ ଛୁଆର୍ ନାଁ କହିକି ତାର୍ ଆଡ଼ମିଟ୍ କାର୍ଡ଼ର ନମ୍ବରଟା ବାହାର କରବାର୍ ଲାଗି। ମୋବାଇଲରେ ବି ବାହାରୁଛେ, ଫେର୍ ବି ଟାଇମ୍ ଲାଗ୍ବା। ଏଟା ମୋବାଇଲରେ ସର୍ଚ୍ଚ ମାରି ମୁରାକି ମୋବାଇଲରେ ବାହାର କରିଦେଲେ। ଆଉ ଯେନ୍ ସାର୍ ଠିଆ ହେଇଛନ୍, ତାଙ୍କର୍ ନିକ ହ୍ୱାଟ୍ସଆପ୍, ତାଙ୍କର୍ ନମ୍ବର ଆଣିକି ଫେର୍ ହ୍ୱାଟ୍ସଅପ୍ କରିକି ଫେର୍ ସେଟା ଆଡ଼ମିଟ୍ କାର୍ଡ଼ଟା ସେଣ୍ଡ କରିଦେଲେ ଯାଇକି ସେ ଛୁଆ ଏକ୍ଜାମ୍ ଦେଇପାରବା। ଯେତେବେଲେ କାଣା ଦେଖା ପଡ଼ବା ଆଡ଼ମିଟ୍ କାର୍ଡ଼ର ବୋଲେ ସେ ସାର୍ ସେନେ ହ୍ୱାଟ୍ସଆପ୍ରେ ଯେନ୍ ଦିଆ ହେଇଛେ ସେଟା କରବେ ବୋଲିକି ହଜବେଣ୍ଡ ଏଇଟା ଟିକେ ଲାଗି ପଡ଼ିଥିଲେ, ଏନ୍ତାକି ଗୁନ୍ଦଲି ଗଲେ ପୁରା 10 ମିନିଟ୍ ତକ୍। ହଜବେଣ୍ଡଙ୍କର ଏନ୍ତା କାମ ମାନେ ମୋତେ ବହୁତ ଭଲ୍ ଲାଗ୍ସି। ଆରୁ ଅସୁବିଧା ଟାଇମ୍ରେ ଜଣକର୍ ସାହାଯ୍ୟ କଲେ ବହୁତ ବି ଭଲ୍। ଆମର୍ ଦ୍ୱାରା ଯେତ୍କି ହେଇପାରବା, ଯେତ୍କି ସହଯୋଗ ହେଇପାରବା। ଏବେ ତ ଆମେ ତାର୍ ଆଡ଼ମିଟ୍ କାର୍ଡ଼ ବାହାର କରି ଯାଇ ନାଇଁ ପାରୁ। ତାର୍ ଆଡ଼ମିଟ୍ କାର୍ଡ଼ ତାର୍ ସାର୍ ନେଇଯାଇଛନ୍ ସେ ଛୁଆର। ଫେର୍ ବି ଇନେ ମୋବାଇଲରେ ବାହାର ବୁହୁରି କରିକି ଏଟା ଛୁଆ ଏବେ ଯିବା ଏଣ୍ଟ୍ରାନ୍ସ ଦେଇ, ଆଉ ତାପରେ ପଛେ ଯାଇକି ସେ ଆଡ଼ମିଟ୍ କାର୍ଡ଼ ପହଞ୍ଚିଛେ। ଏନ୍ତା ହଜବେଣ୍ଡଙ୍କର ଏନ୍ତା ତତ୍ପର କାମ ବି ଆଉ ହେଲ୍ପ କରବାର୍ କାମ ବି ମୋତେ ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ବାହାର ବୁହୁରି କରିଦେଲେ ଆଉ ସେ ଏନ୍ତାକି 9:10 ବି ହେଇଯାଇଥିଲା ନା, ସେ ଛୁଆ ଦେଇଗଲା, ପଛେ ତାର୍ ନିକ ଆଡ଼ମିଟ୍ କାର୍ଡ଼ ପହଞ୍ଚିଛେ। ଏଟା ପଡ଼ିଗଲା ଲକ୍ ଆଉ 9ରୁ 11 ଏକ୍ଜାମ୍ ଦେବେ। ତାପରେ ଟାଇମ୍ ହେଇଗଲାନ 11। ଏଇଟା ମାମା ଆସୁଛେ ଆରୁ ମାମା ଚେହେରାରୁ, ମାମା ନିଏ ଆସେ ତାଲି ଅଲଗା ଛୁଆମାନେ ଏଇଟା ସବୁ ଗୋଟେ ଗୋଟେ କି ଗୋଟେ ଗୋଟେ କି ଆସିଲେ। ତାପରେ ମାମା ଲାଷ୍ଟରେ ଆସ୍ବା ଆଉ ମାମାର ଚେହେରାରେ ଦେଖମା ମାମା କେନ୍ତା କାଁ କରିଛେ ଯେ। ଠିକ୍ ଅଛେ, ଭିଡ଼ିଓଟା କଣ୍ଟିନ୍ୟୁ କରୁ।
ହଁ, ଆଉଛେ, ତମେ ଟିକେ ସାଇଡ୍ ହୁଅ ନା। ମାମା, ଏଇ। କେନା କଲୁ ରେ? ଏଇ ମା କନେ ଅଲଗାଟା।
ମାମା ତ ଏକ୍ଜାମ୍ ଦେଇକି ଆସିଛେ, ତାର୍ ବେଷ୍ଟ ସେ ଦେଇଛେ। ଦେଖମା ରେଜଲ୍ଟରେ କାଣା ହେବା କାଣା ନାଇଁ ଯେ। ଆଉ ଏବେ ଆମେ ଆସିଲା ପରେ ଟିକେ ଖରା ହଉଥିଲା, ଲସି ବି ଦଉଛୁ ଆଉ ଲସି ବି ଟିକେ ପିଇକି ଘରକେ ଯିମୁନ। ଘରେ ଫେର୍ ରନ୍ଧାବଢ଼ା ଅଛେ ତାଲି। ତାର୍ ଇଥର ମା ଓଏଭିରେ କ୍ୱେଶ୍ଚେନ୍ ଦେଇଛନ୍, ନହେଲେ ତ ଅଲଗା ଥର କ୍ୱେଶ୍ଚେନ୍ ଆନ୍ସର୍, କ୍ୱେଶ୍ଚେନ୍ ଆରୁ ଆନ୍ସର୍ ଯେନ୍ ଟିକ୍ ମାରବାଟା ସବୁ ଗୁଟେ ଜାଗାରେ ଥିଲା। ଏବେ କ୍ୱେଶ୍ଚେନ୍ ଦେଇଛନ୍ ବୋଲିକି ସୁବିଧା ହଉଛେ। ଆର୍ କ୍ୱେଶ୍ଚେନ୍ ଯାଇକି ଘରକେ ଗଲେ ଦେଖାଦୁଖି କର୍ମୁ, ମାମା କେତେ କାଣା କରିଛେ, କାଣା ଠିକ୍ କରିଛେ, କାଣା ରଙ୍ଗ କରିଛେ, ଦେଖାଦୁଖି କର୍ମୁ। ତାପରେ ରନ୍ଧାବଢ଼ା ଅଛି ତାଲି ନି କର୍ବାର୍ କିଛି। ଆଉ ଖରା ତ ଏଥର ବହୁତଟେ ବଢ଼ିଗଲାନ, ଖରା ଲାଗି ଟିକେ ଗରମ ଗରମ ଲାଗୁଥିଲା।
ଲସି ଟିକେ ପିଇଦମୁ ଆରୁ ବାହାରି ଯିମୁ ଘରକେ। ଘରେ ଯାଇକି କଥା ହବୁ।
ନା। କାଣା ହଉଛେ?
ଆଜି ହଉଛେ ପଖାଳ ସାଙ୍ଗକୁ ଚିକେନ କଷା।
ୱାଓ, ମାନେ ଆଜିକା ତ ଭାତ ଜହ ଏକା ଯିବା।
ଯାହା ଭାତ ଏକା, ଚିକେନ ଆଳୁ କଷା ଆଜି ହଉଛେ, ପଖାଳ ସାଙ୍ଗରେ ହେବା। ଆଉ ମୁଇଁ ଏକ୍ଜାମରୁ ଆସିଲା ପରେ ପଖାଳ ବନେଇଛେ, ଆଉ ପଖାଳ, ଚିକେନ ଆଉ ବରି ପାପଡ଼ ଟିକେ ଭାଜିଦେମୁ, ଆଉ କାଣା କାଣା ଟିକେ କରିଦେମୁ, ଖାଇଦେମୁ ନ।
ଆଜିକା ଭାତ ଜହ ଯିବା ଆର୍ ଚିକେନ ବି। ତମର ଲାଗି ସ୍ପେସିଆଲ ଲେନ୍ଥ।
ମୋର୍ ମାମା ଲାଗି ସ୍ପେସିଆଲ ରାନ୍ଧିଛେ ମୁଇଁ ଆଜି।
ଦେଖିକି ଏତେ ୟମ୍ ଦିଶୁଛି।
ଟିକେ ଦେଖେ, ଟିକେ ଦେଖେ, ଟିକେ ଦେଖେ, ଦେଖେ। ଏଇଟା କଷା ଚାଲିছে ନି ଖାଇବାର୍ ତାଲି। ବହୁତ ଦିନ ପରେ ବନିଛେ ଆମର୍ ଘରେ ଚିକେନ ଆଉ।
ୱାଓ, କେତେ ମସ୍ତ ଦିଶୁଛି। ଆଉ ତାର ସାଙ୍ଗେ ଆଲୁ ତ ମସ୍ତ ଲାଗବା।
ଏକ୍ଜାମରୁ ଆସିଲା ପରେ ଏନେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ, କୋଲ୍ଡ ଡ୍ରିଙ୍କସ୍ ନାଇଁ, ଲସି ଟିକେ ପିଇଲୁ। ଆରୁ ଆସିକି ମୋର୍ ଭାତ ରାନ୍ଧିଦେଲି। ଭାତ ରାନ୍ଧିଲା ନାଇଁ, ମାମାର କ୍ୱେଶ୍ଚନ୍ ଟିକେ ଦେଖା ଦୁଖି କଲୁ। ଏଥର ଓଏଭିରେ କ୍ୱେଶ୍ଚନ୍ ଦେଇଛନ୍, ଅଲଗା ଥର ଖାଲି ଟିକ୍ ମାରଲେ କି ଗୋଲ ବୁଲାଲେ ହେଇଯାଉଥିଲା। ଏଥର କ୍ୱେଶ୍ଚନ୍ ଦେଇଛନ୍, ସେଥିର୍ଲାଗି କ୍ୱେଶ୍ଚନ୍ ଆନ୍ସର୍ ଟିକେ କରୁଥିଲୁ। ଠିକ୍ ଠାକ୍ କରିଛେ। ହଁ ମାମା, କେନ୍ତା କରିଛୁ?
ଠିକ୍ ଠାକ୍ କରିଛେ।
ଅନ୍ଧାର ଦିଶୁଛେ ମୋବାଇଲରେ।
ଠିକ୍ ଠାକ୍ କରିଛେନ।
ଠିକ୍ ଠାକ୍ କରିଛୁ? ଠିକ୍, ମାମା ଠିକ୍ ଠାକ୍ କରିଛେ।
କେ ଜାନେ ମୁଇଁ କେନ୍ତା ଆନମି।
ଦେଖମା। ତାର୍ ବେଷ୍ଟ ସେ ଦେଇଛେ, ଆଉ ଦେଖମା କେନ୍ତା ହେବା ଯେ।
ହେନୁ ମାନେ ସୋସିଆଲ ସାଇନ୍ସ ଜହ ଜେନେରାଲ ନଲେଜ ବି ଥିଲା।
ହଁ, ସବୁ ବଢ଼ିଆ ଠିକ୍ ଠାକ୍ କରିଛେ ନ, ଆଉ ରେଜଲ୍ଟ ଜନା ପଡ଼ବା କାଣା କରିଛେ କାଣା ନାଇଁ। ଆଉ ଆଜି ତ ଚିକେନ୍, ଆଜି ସଣ୍ଡେ, ହେଥିଲାଗି ଚିକେନ୍ ଆଳୁ କଷା ଟିକେ ବନେଇ ଦଉଛେ, ଆଉ ଖାନା ପିନା କର୍ମୁନ। ବହୁତ ଟାଇମ୍ ହେଇଗଲାନ। ତାର୍ କ୍ୱେଶ୍ଚନ୍ ଆମେ ଆସିଲା ବେଲେ ଦେଖିଲି ଯେ ଏବେ ରନ୍ଧାବଢ଼ା ଷ୍ଟାର୍ଟ କରିଛାଁ, ଆଉ କ୍ୱେଶ୍ଚନ୍ ଟିକେ ଦେଖୁଥିଲି।
ମା, ତେନ୍ତୁଳି କାଇଁ ଗଲା?
ହଜବେଣ୍ଡ ବି ଦେଖି ଦଉଥିଲେ କେନ୍ତା କରିଛେ କାଣା କରିଛେ ବୋଲି। ଠିକ୍ ଠାକ୍ କରିଛେ, ତାର୍ ବେଷ୍ଟ ଦେଇଛେ। ଦେଖମା କେନ୍ତା କାଣା ହଉଛେ, ରେଜଲ୍ଟ ଆସିଲେ ଯାଇକି ଜଣା ପଡ଼ବା। ତ ଏବେ ତ କିଛି ନାଇଁ, ରେଜଲ୍ଟ ଆସିଲେ ମୁଁ ଫେର୍ ବତାବି କେତେ ମାର୍କ ପାଇଲା, କାଣା କଲା। ଠିକ୍ ଅଛେ, ଚାଲ ଚିକେନ୍ କଷା ସାଙ୍ଗରୁ ପଖାଳ ଭାତ ଖାଇବା। ମାମା ସିନା ଏକ୍ଜାମ୍ ଦେଲା, ହେଲେ ଆମେ ବହୁତ ଚିନ୍ତାରେ ଥିଲୁ। ମୁଇଁ ଚିନ୍ତାରେ ବେଲେ ପଢ଼ାପଢ଼ି ଟିକେ ମାମାର ଦେଖରେଖ କରୁଥିଲୁ, ହଜବେଣ୍ଡ ବି ଦେଖୁଥିଲେ ମାମାକେ। ଏଇଥର, ଅଲଗା ଥର ହେତେ ଟିକେ ନେଇ ଦେଖନ୍, ଏଥର ଟିକେ ଦେଖିଦିଅ ତାଙ୍କୁ ବୋଇଲି, ସେ ବି ଦେଖି ଦଉଥିଲେ। ଆଉ ତାର୍ ଏକ୍ଜାମ୍ ତ ସେ ବି ଟିକେ ନର୍ଭସ୍ ଥିଲା ଆର୍ ଆମେ ବି ଟିକେ ଥିଲୁ, ହେଲେ ଠିକ୍ ଠାକ୍ କରିଛେ, ଭଲ୍ ବି ଖୁସି ଲାଗଲା। ଦେଖମା ରେଜଲ୍ଟ ଅନୁସାରେ। ଚିକେନ୍ ଆଳୁ କଷା ଆମର ରେଡ଼ି ହେଇଗଲା, ପଖାଲ ଭାତ ବି ରେଡ଼ି ହେଇଗଲା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଖାଲି ଚଟନି ପତ୍ର ଟିକେ ବାକି ଥିଲା, ଚଟନି ପତ୍ର ଦେଇଦେଲେ ହେଇଯିବା ଆମର ଚିକେନ୍ କଷା, ଚିକେନ୍ ଆଳୁ କଷା। ଆଉ ବରି ବି ଭାଜି ସାରିଲିନ, କାକୁଡ଼ି ଅଛି, ମୂଲାକେ ଏନ୍ତାକି ଖାଇ ଖୁଆ ନେବୁନ। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଇଁ ଆର୍ କିଛି ବି ନାଇଁ ବନେଇ, ଏତ୍କିନେ ଏଣ୍ଡ କରୁଛେଁ। ଫେର୍ ଦେଖା ହମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଫେର୍ କେନ୍ତା କେନ୍ତା ଭିଡ଼ିଓ ନେଇକି ଆସ୍ବି, ଆପଣମାନେ ଟିକେ ସପୋର୍ଟ କରିବେ ଫ୍ରେଣ୍ଡ ମାନେ, ମୋର୍ ଫ୍ରେଣ୍ଡକେ, ମୋର୍ ସରି, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଆଉ ମୋର୍ ମାମାକେ ଟିକେ, ମୋର୍ ମାମା ଲାଗି ଟିକେ ପ୍ରେ କରିବେ। ରହୁଛେ, ବାଏ ବାଏ, ଜୁହାର।